ଅଣଦେଖାରେ ନୟାଗଡ଼ ଜିଲ୍ଲା ବ୍ରଜକୋଟ ସ୍ଥିତ ମା ଅସୁରକୁମାରୀ ପୀଠ। ସବୁଜ ବନାନୀର ଚାଦର ତଳେ ଏବଂ ପାହାଡ଼ କୋରଡ଼ ମଧ୍ୟରେ ବାସ କରୁଛନ୍ତି ମା ଅସୁରକୁମାରୀ। ଦେଇ ନିରନ୍ତର ଝରୁଛି ଝରଣା। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଝରଣା କୁଣ୍ଡରେ ଗାଧୋଇଲେ ପାଳି ଜ୍ୱର ଏବଂ ଅସାଧ୍ୟ ରୋଗ ଦୂର ହୋଇଥାଏ ବୋଲି ଲୋକଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି। ମଙ୍ଗଳବାର ଏବଂ ଶନିବାର ମାଙ୍କ ଦିନ, ସେଥିପାଇଁ ଏହି ଦିନରେ ମାଙ୍କୁ ସ୍ମରଣ କଲେ ନିଷ୍ଠାବାନ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହୁଏ ବୋଲି ଲୋକେ କୁହନ୍ତି। ହେଲେ ଏହି ପର୍ଯ୍ୟଟନସ୍ଥଳୀରେ ଭିତ୍ତିଭୂମିର ବିକାଶ ପାଇଁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ନାହିଁ।
କୁମାରୀ ଗୋଟେ ବହୁତ ବଢ଼ିଆ ପ୍ଲେସ୍। ଏଠି ବହୁତ ଭଲ ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ପରିବେଶ ଅଛି। ସେକେଣ୍ଡ କଥା ହେଉଛି, ଏଠି ଖାଲି ଟିକେ କମ୍ୟୁନିକେସନ୍ର ସୁବିଧା ଟିକେ ଭଲ ନାହିଁ, ରୋଡ଼ ଆଉ ଟିକେ ଭଲ ହେଲେ ଭଲ ହେବ। ସେକେଣ୍ଡ କଥା ହେଉଛି, ଏଠି ଟିକେ ଆମର ପାନ୍ଥ ନିବାସ ହେଲେ ଟିକେ ସୁବିଧା ହେବ, ମାନେ ସରକାରୀ ପ୍ରଶାସନର ଟିକେ ଇଏ ହେଲେ ମାନେ ରହିବା ପାଇଁ ଲୋକଙ୍କୁ ଟିକେ ସୁବିଧା ହେବ। ମାନେ ଜାନୁଆରୀ ଫେବୃଆରୀ ମାସରେ ଏଠି ବହୁତ ଭିଡ଼ ହୁଏ, ଡିସେମ୍ବର ଜାନୁଆରୀରେ। ସେଇ ହିସାବରେ ଏଠି ଯଦି ଦେଖାଯାଏ, ମାନେ ସେଇ ହିସାବରେ ପ୍ରୋଟେକ୍ସନ୍ ବି ଟିକେ ଦରକାର। ଏଠି ଲେଡ଼ିଜ୍ ଜେଣ୍ଟସ୍ ବହୁତ ଭିଡ଼ ହେଇଯାଆନ୍ତି, ସେଇ ହିସାବରେ ଟିକେ ପ୍ରୋଟେକ୍ସନ୍ ହେଲେ ଭଲ ହୁଅନ୍ତା।
ଆଉ ଏଠାରେ ଅସୁରକୁମାରୀ ମାତାଙ୍କ ମନ୍ଦିର ଅଛି, ଆଉ ଏଠାରେ ପିକନିକ୍ କରିବା ପାଇଁ ଭଲ ସୁବିଧା ବି ଅଛି। କିନ୍ତୁ ସରକାର ତରଫରୁ ଏଠାକୁ ଯଦି କିଛି ରାସ୍ତା ପାଇଁ ଆଉ ପର୍ଯ୍ୟଟନ ସ୍ଥଳୀ ପାଇଁ କିଛି, ମାନେ ଏଠାରେ ବି ଯଜ୍ଞ ବି ଘର ଅଛି, ସେଥିପାଇଁ ପ୍ରତି କିଛି ସରକାରଙ୍କର କିଛି ଯଦି କିଛି ପ୍ରତିଶ୍ରୁତି ଅଛି, ତାହେଲେ ଏଥିପାଇଁ ପର୍ଯ୍ୟଟନମାନଙ୍କ ପାଇଁ ଭଲ ରହିବ।
ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ସୁନ୍ଦର ପର୍ଯ୍ୟଟନସ୍ଥଳୀ ଭୁବନେଶ୍ୱରଠାରୁ ମାତ୍ର 65 କିଲୋମିଟର ଏବଂ ନୟାଗଡ଼ରୁ 30 କିଲୋମିଟର ଦୂର ହେବ। ପୂର୍ବେ ଏହି ସ୍ଥାନରେ ରଣାସୁର ନାମକ ଅସୁର ବାସ କରୁଥିଲା, ଲୋକଙ୍କୁ ଭୟଭୀତ କରୁଥିଲା। ମା ଏହି ଅସୁରକୁ ନିପାତ କରିଥିବାରୁ ମାଙ୍କ ନାମ ଅସୁରକୁମାରୀ ହୋଇଛି ବୋଲି ଲୋକକଥା ରହିଛି।
ଐତିହାସିକ ପିରିୟଡ଼ରେ ସେଇ ଅସୁରକୁମାରୀ ପୀଠରେ କଳା ପାହାଡ଼ ଗୋଟେ ବ୍ୟକ୍ତି ଆଟାକ୍ କରିଥିଲେ। ସେଠି ଅସୁରକୁମାରୀ ଘୋଡ଼ା ଟାପୁରେ ଯାଇକରି ସେ ଭିତରେ ଗୋଟେ ସନ୍ଧି ଅଛି, ସେ ସନ୍ଧି ଭିତରେ ଥିଲେ। ତେଣୁ କଳା ପାହାଡ଼ ଯେତେବେଳେ ଆଟାକ୍ କରିଥିଲେ, ଅସୁରକୁମାରୀ ବୋଲିକି ଏକ ବ୍ରେଭଲି ଓମେନ୍, ଗୋଟେ ସ୍ତ୍ରୀ ଲୋକ, ଯିଏକି କଳା ପାହାଡ଼କୁ ମଧ୍ୟ ବି ଆଟାକ୍ କରିଥିଲେ। ସେ କିମ୍ବଦନ୍ତୀଟା ଆଜି ପର୍ଯ୍ୟନ୍ତ ବି ଅଛି, ସେ ଘୋଡ଼ା ଟାପୁ ବି ଅଛି। ସେଇ ଜାଗାରେ 88 ମସିହାରେ ଆମେ ଫ୍ଲାଗ୍ ଉତ୍ତୋଳନ କରିଥିଲୁ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ, ଏବଂ ସେଇ ଜାଗା ଉପରେ 12 ଏକର ଜାଗା ଉପରେ ଗୋଟେ ରିସର୍ଚ୍ଚ ସେଣ୍ଟର କରିବା ପାଇଁ ଆମେ ସ୍ଥିର କରିଥିଲୁ, ଯେଉଁଟାକି ପ୍ରାଇମ୍ ମିନିଷ୍ଟର୍ସ ଅଫିସ୍ ନ୍ୟୁ ଦିଲ୍ଲୀରୁ ସେ ରେକର୍ଡ଼ଟା ବି ଓଡ଼ିଶା ସରକାରକୁ ଆସିଛି। ଓଡ଼ିଶା GA A&R ଡିପାର୍ଟମେଣ୍ଟକୁ 12 ଏକର ଜାଗାରେ ରିସର୍ଚ୍ଚ ସେଣ୍ଟର ଖୋଲିବା ପାଇଁ। ତେଣୁ ସେ କାର୍ଯ୍ୟକ୍ରମ ସେତିକିରେ ଅଛି। ସେଇ ଜାଗାରେ ଆମେ ଫ୍ଲାଗ୍ ଉତ୍ତୋଳନ କରିଥିଲୁ ବୋଲି ଆଜି ପର୍ଯ୍ୟନ୍ତ ସେ ଜାଗାକୁ ଗୋଟେ ହୋଲି ପ୍ଲେସ୍ ହେଲା ଭଳିଆ ସବୁ ଲୋକ ଆସୁଛନ୍ତି।
ଶହ ଶହ ଲୋକଙ୍କ ମନ ମୋହୁଥିବା ଏହି ପର୍ଯ୍ୟଟନସ୍ଥଳୀ ପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।